ପ୍ରଥମ ଦିନରେ ଆଜି ଦମ ଦେଖାଇବ କି ଟିମ୍ ଇଣ୍ଡିଆ? ବିରାଟ ବାହିନୀ ଆଜି କିଭଳି ଭାବରେ ଚମକିବେ, ତା ଉପରେ ସମସ୍ତଙ୍କ ନଜର ରହିଛି ଏବଂ ଟିମ୍ର ଷ୍ଟ୍ରାଟେଜି କ'ଣ ହେବ, ଏହାକୁ ନେଇକି ବି ଆମେ ଆଲୋଚନା କରୁଛେ। ବିଶ୍ୱ ମୋ ସହିତ ମୋ ସହଯୋଗୀ ଅଛନ୍ତି ଏବଂ ସୁଶାନ୍ତ ରଥ ମଧ୍ୟ ଆମ ସହିତ ରହିଛନ୍ତି। ତମାମ ଦିଗକୁ ଆମେ ଛୁଇଁବାକୁ ଚେଷ୍ଟା କରୁଛୁ ଏବଂ ତମାମ ପଏଣ୍ଟ ଉପରେ ଆମେ ଆଲୋଚନା କରୁଛୁ। ସୁଶାନ୍ତ, ମୋର ଗୋଟେ ପ୍ରଶ୍ନ ରହୁଛି ମନରେ, ଯେହେତୁ ଚାପରେ ଖେଳିବାର ଅଭ୍ୟାସ ଅଛି ବିରାଟ କୋହଲିଙ୍କର, ଯଦି ଏମିତି ସିଚୁଏସନ୍ ଆସେ, ପ୍ରେସର କରିବାକୁ ଚେଷ୍ଟା କରେ ଦକ୍ଷିଣ ଆଫ୍ରିକା, ଟିମ୍ ଇଣ୍ଡିଆ ପାଇଁ ଏହା ଫାଇଦା ହେବ ନା ପ୍ରକୃତରେ ଖରାପ ସିଚୁଏସନ୍ ଦେଇ ଟିମ୍ ଇଣ୍ଡିଆ ଗତି କରିପାରେ?
ଦେଖନ୍ତୁ, ପ୍ରେସର ବିରାଟ କୋହଲି ପର୍ଟିକୁଲାରଲି ଚେଜ୍ କଲାବେଳେ ତାଙ୍କର ଆଭରେଜଟା ଅଧିକ ଅଛି ଏବଂ ସିଏ ଅଧିକ ରନ୍ କରିଛନ୍ତି। ତେଣୁ ମୁଁ ଭାବୁଛି ପ୍ରେସର ପଡ଼ିଲେ ବି, ପ୍ରେସର ପଡ଼ୁ କିମ୍ବା ନ ପଡ଼ୁ, ବିରାଟ କୋହଲି ତାଙ୍କ ନ୍ୟାଚୁରାଲ ଗେମ୍ ଖେଳିବାକୁ ଚେଷ୍ଟା କରିବେ।
ଆଚ୍ଛା, ଚାପରେ ଖେଳିବାକୁ ପସନ୍ଦ ବି କରନ୍ତି।
ଚାପରେ ଖେଳିବାକୁ ପସନ୍ଦ କରନ୍ତି ଏବଂ ପ୍ରୁଭ୍ ବି କରିଛନ୍ତି, ଚେଜ୍ କଲାବେଳେ ସେ ଅଧିକ ରନ୍ କରିଛନ୍ତି। ତେଣୁ ଡିପେଣ୍ଡ କରୁଛି ସିଚୁଏସନ୍ ଉପରେ। ଏବଂ ପ୍ରଥମ ମ୍ୟାଚ୍, ଟ୍ରାଏଲ୍ ମ୍ୟାଚ୍ ଗୁଡ଼ାରେ ଯେଉଁ ପ୍ରଥମେ ଅଭ୍ୟାସ ମ୍ୟାଚ୍ ଯେଉଁ ଖେଳିଥିଲେ, ସେଇଥିରେ ବି ସେ ଚେଷ୍ଟା କରୁଥିଲେ ଭଲ ଟିକେ ଅଧିକ ରନ୍ କରିକି ନିଜ କନଫିଡେନ୍ସ ଗେନ୍ କରିବା ପାଇଁ। ତେଣୁ ମୁଁ ଆଜି ଆଶା କରିବି ସେ ବିରାଟଙ୍କ ବ୍ୟାଟ୍ରୁ ଗୋଟେ ବଡ଼ ସ୍କୋର।
ଓକେ, ଜଣେ ଦର୍ଶକ ଅଛନ୍ତି, ବିଶ୍ୱ କଥା ହେଇ ନେବା। ଶୁଭ୍ରାଂଶୁ ଆମକୁ ଫୋନ କରୁଛନ୍ତି। ଆପଣଙ୍କୁ ସ୍ୱାଗତ ଆଜ୍ଞା।
ହଁ, ନମସ୍କାର।
ଆଜ୍ଞା, କୁହନ୍ତୁ ଶୁଭ୍ରାଂଶୁ ବାବୁ।
ହଁ, ମୋର କୋଶ୍ଚିନ୍ ଥିଲା, କେଏଲ ରାହୁଲକୁ ଓପନିଂ କଲେ ହବନି ରୋହିତ ଶର୍ମାଙ୍କ ଜାଗାରେ? ରୋହିତ ଶର୍ମାଙ୍କୁ ମିଡିଲ ଅର୍ଡରରେ ଖେଳିବା, କାରଣ ଆଇପିଏଲ ରେ ତାଙ୍କର ପରଫର୍ମାନ୍ସ ଏତେ ଭଲ ନଥିଲା।
କେଏଲ ରାହୁଲଙ୍କୁ ଓପନିଂ?
ଆଜ୍ଞା।
ସୁଶାନ୍ତ।
ଦେଖନ୍ତୁ, କେଏଲ ରାହୁଲ ଏଜ୍ ଏ ଓପନର ଯାଇଛନ୍ତି, ସେ ଏକ୍ସଟ୍ରା ଓପନର ହିସାବରେ ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ରୋହିତ ଶର୍ମାଙ୍କୁ ଓପନିଂରୁ ବାଦ କରିକି ତାଙ୍କୁ ଖେଳାଇବାଟା ଠିକ୍ ହେବନି। ରୋହିତ ଶର୍ମା 2020ରେ ଭଲ କରିନଥାଇ ପାରନ୍ତି, କିନ୍ତୁ ସେ ୱାର୍ଲଡ କପ୍ ଟିମ୍ରେ ସିଲେକ୍ଟ ହେଇଛନ୍ତି ଏଜ୍ ଏ ଓପନର। ତେଣୁ ତାଙ୍କ ପୋଜିସନ ଚେଞ୍ଜ କରିବାର କୌଣସି କୋଶ୍ଚିନ୍ ଉଠୁନାହିଁ।
ରୋହିତ ଶର୍ମାଙ୍କ ଦିନିକିଆ ରେକର୍ଡ ବି ବହୁତ ଭଲ ଅଛି।
ନିଶ୍ଚିତ ରେକର୍ଡ ଭଲ ଅଛନ୍ତି, ସିଏ ଭଲ ଷ୍ଟାର୍ଟ ବି ଦେଇପାରିବେ।
ଷ୍ଟାର୍ଟ ଦେଇପାରିବେ।
କିନ୍ତୁ ତାଙ୍କର ଯୋଉ ଫର୍ମ କଥା ସେ କହିଲେ, କିନ୍ତୁ ସେଇଟା ସିଚୁଏସନ ପରେ ଆସିପାରେ। ଯଦି ସେମିତି ଆସିବ, ତାହେଲେ କେଏଲ ରାହୁଲ ହିଁ ଆସିକି ଓପନ କରିବେ।
ଯୋଉ କେଏଲ ରାହୁଲ ବର୍ତ୍ତମାନ 4 ନମ୍ବର ସ୍ଥାନରେ ନିଆହେଇଛି, ଯୋଉ ନିଆଯାଏ, ଯୋଉ ଅଭ୍ୟାସ ମ୍ୟାଚ୍ ଶତକ ହାସଲ କରିଥିଲେ, ସେଇଭଳିଆ ଗୋଟେ ସ୍କୋର ତାଙ୍କ ପାଖକୁ ଦେଖିବାକୁ ପାଇବା କି ଆମେ, ସେ ଆଶା କରିପାରିବା କି?
ଦେଖନ୍ତୁ, ବ୍ୟାଟ୍ସମ୍ୟାନ୍ ଯେତେବେଳେ ଗୋଟେ ଟିମ୍ରେ ସିଲେକ୍ଟ ହୁଏ, ତାକୁ ଯୋଉ ଡାଉନରେ ଖେଳିବାକୁ କହନ୍ତି, ସେ ବର୍ତ୍ତମାନ ସେ ଡାଉନରେ ଖେଳନ୍ତି। ପର୍ଟିକୁଲାରଲି ଜୁନିୟର କ୍ରିକେଟର ଯେଉଁମାନେ ଯାଇଥାନ୍ତି ସେମାନେ ଟିମ୍ରେ, ରାହୁଲ ଏଷ୍ଟାବ୍ଲିଶ ଯେଉଁମାନେ ହେଇଯାଇଥାନ୍ତି, ସେମାନେ ନିଜର ପୋଜିସନକୁ ଷ୍ଟିକ୍ କରନ୍ତି। ରାହୁଲକୁ ବର୍ତ୍ତମାନ ସିଏ ଇଂଲଣ୍ଡ ସିରିଜରେ ସେମିତି କିଛି ପ୍ରଦର୍ଶନ କରିନଥିଲେ, ଆଇପିଏଲ୍ ପ୍ରଦର୍ଶନ ବେସିସ୍ରେ ତାଙ୍କୁ ସେ ଟିମ୍ରେ ଯାଇଛନ୍ତି ଏବଂ ବହୁତ ବଡ଼ ବଡ଼ ପ୍ଲେୟାର ବି, କମେଣ୍ଟେଟର ବି ଥିଲେ, ଯେତେବେଳେ ସେମାନେ ମନା କରିଥିଲେ ଯେ ରାହୁଲ ଯଦି 2020ରେ ଭଲ ଖେଳନ୍ତି, ତାଙ୍କୁ ଇଂଲଣ୍ଡରେ ୱାର୍ଲଡ କପ୍ ଟିମ୍ରେ ସିଲେକ୍ଟ କରିବା କଥା ନୁହଁ। କିନ୍ତୁ ଭାରତୀୟ ସିଲେକ୍ଟର ତାଙ୍କୁ ସିଲେକ୍ଟ କରିଛନ୍ତି ଏବଂ ସେ 2020 ଇଏ ୱାର୍ଲଡ କପ୍ ଟିମ୍ରେ ଅଛନ୍ତି। ତେଣୁ ନିଶ୍ଚିତ ଭାବେ ସେ ପୋଜିସନ କଥା ବର୍ତ୍ତମାନ ଦେଖିବେନି, ସେ ବର୍ତ୍ତମାନ ଦେଖିବେ ଅଧିକରୁ ଅଧିକ ରନ୍ କରିବା। ତେଣୁ ସେ ନମ୍ବର 4 ହଉ କିମ୍ବା ଓପନିଂ କରନ୍ତୁ, 1 ନମ୍ବର ହୁଅନ୍ତୁ, ସେ ପ୍ରଥମେ ଚାହିଁବେ ରନ୍ କରିବାକୁ ଏବଂ ତାଙ୍କର ପ୍ରଥମ ୱାର୍ଲଡ କପ୍ ଏଇଟା। ତେଣୁ ସ୍ଥାନ ବଜାୟ ରଖିବା ପାଇଁ ସେ ରନ୍ କରିବାକୁ ଚେଷ୍ଟା କରିବେ।
ସ୍ଥାନ ବଜାୟ ରଖିବା ପାଇଁ,
ତାହେଲେ ଆମେ ଏକଥା କହିପାରିବା କି ଯେ ଦକ୍ଷିଣ ଆଫ୍ରିକାର ବର୍ତ୍ତମାନ ଯେଉଁ ଅଛନ୍ତି କ୍ରିକେଟର ଅଛନ୍ତି ବା ବ୍ୟାଟ୍ସମ୍ୟାନ୍ ଅଛନ୍ତି, ସେମାନଙ୍କର ବର୍ତ୍ତମାନ ଗୋଟେ ଲକ୍ଷ୍ୟ ହେବା ଉଚିତ ଯେ କିଭଳି ଭାବରେ ଭାରତୀୟ ବୋଲରକୁ ସାମ୍ନା କରିବେ, ନହେଲେ ତାଙ୍କ ପାଇଁ ପୁରା ମ୍ୟାଚ୍ ଘାତକ ହୋଇପାରେ?
ତାଙ୍କ ଦେଖନ୍ତୁ, ତାଙ୍କର ଯୋଉ ଆପ୍ରୋଚ ରହିଛି ତାଙ୍କ ଇନିଂସର, ସେଇଟା ତାଙ୍କର ଠିକ୍ ହଉନି। ସେମାନେ ଅନ୍ନେସେସରି ନିଜକୁ ନିଜେ ଅଧିକ ପ୍ରେସରାଇଜ କରିଦେଉଛନ୍ତି କିମ୍ବା ଅଧିକ ସର୍ଟ ଖେଳିବା ଆବଶ୍ୟକ ନାହିଁ। 300 ବଲ୍ରେ ଯଦି 300 ବଲ୍ ଖେଳୁଛନ୍ତି, 300 ବଲ୍ରେ ଖୁସିରେ 300 ରନ୍ କରିହେବ। ୱାନ୍ ଡେ କ୍ରିକେଟରେ ଖାଲି ପ୍ରତି ବଲ୍କୁ ଚୌକା ଛକା ମାରିଲେ ଯେ ରନ୍ ହେବ ମାନେ ନୁହେଁ, ସିଙ୍ଗଲ ରନ୍ ବି କରିକି ନେଲେ ହେବ। ଆପଣ ଯଦି ବିରାଟ କୋହଲି ଏବଂ ମହେନ୍ଦ୍ର ସିଂ ଧୋନିଙ୍କୁ ଦେଖିଥିବେ, ତାଙ୍କ ଇନିଂସକୁ ଦେଖିଥିବେ, ସେମାନେ ଦୁଇ ଜଣ ଯେତେବେଳେ ଖେଳୁଥାନ୍ତି, ବ୍ୟାଟିଂ କରୁଥାନ୍ତି, ବହୁତ ଶୀଘ୍ର ରୋଟେଟ୍ କରନ୍ତି। ସିଙ୍ଗଲ 1 2 1 2 1 2 କରିକି ନିଅନ୍ତି, ଯୋଉଥିରେ କି ରନ୍ ରେଟ୍ ବି ବଢ଼େ, ରନ୍ଟା ବଢ଼େ, କିନ୍ତୁ ଜଣା ପଡ଼େନି। ବଡ଼ ସଟ୍ ଖେଳିଲେ, ଚୌକା ଛକା ଖେଳିଲେ ହଁ ଜଣା ପଡ଼େ।
ସବୁଠୁ ୱିକ୍ ପଏଣ୍ଟ ଆପଣ କ'ଣ ଦେଖନ୍ତି ଦକ୍ଷିଣ ଆଫ୍ରିକାର, ଯାହା ହୁଏତ ଆଜି ଟିମ୍ ଦକ୍ଷିଣ ଆଫ୍ରିକାକୁ ହରାଇ ଦେଇପାରେ?
ହରାଇ ଦେଇପାରେ ତାଙ୍କ ବ୍ୟାଟ୍ସମ୍ୟାନ୍ ମାନଙ୍କର ଆପ୍ରୋଚ। ସେମାନେ ଯୋଉଭଳି ଭାବରେ ଟାଲେଣ୍ଟେଡ, ଯୋଉଭଳି ଇନିଂସ ବିଲ୍ଡ କରିବା କଥା, ସେ ଇନିଂସଟାକୁ ବିଲ୍ଡ କରିପାରୁନାହାନ୍ତି। ସେଇଟା ହିଁ ସେଥିରେ ଫେଲିୟର ହେଉଛନ୍ତି। ଯଦି ସେମାନେ ଇନିଂସ ବିଲ୍ଡ କରିଦେଲେ, ସେମାନେ ବି 350 ଉପରେ କରିବାର ଏବିଲିଟି ଅଛି ତାଙ୍କର। ଅମଲା ଅଛନ୍ତି, ୱିକେଟରେ ଗୋଟେ ପଟୁ ରହିବେ, ଡିକକ୍ ଏବଂ ଫାଫ ଡୁପ୍ଲେସିସ୍ ରନ୍ କରିପାରିବେ, ମାର୍କରାମ ବି କରିପାରିବେ, ମିଲର ବି ଅଛନ୍ତି, ସିଏ ବି ବଡ଼ ରନ୍ କରିବାର ଦକ୍ଷତା ତାଙ୍କର ଅଛି। ତେଣୁ ତାଙ୍କର ବି ବ୍ୟାଟ୍ସମ୍ୟାନ୍ ଅଛନ୍ତି ଯେଉଁମାନେ ରନ୍ କରିବାର ଏବିଲିଟି ଅଛି, କିନ୍ତୁ ସେମାନେ ଆପ୍ଲିକେସନ ତାଙ୍କର ହେଇପାରୁନି।
ଯେହେତୁ ପ୍ରଥମ ଦୁଇଟି ମ୍ୟାଚ୍ ଦକ୍ଷିଣ ଆଫ୍ରିକା ହାରି ସାରିଛି ଆଉ ଭାରତ ଗୋଟେ ବଡ଼ ଟିମ୍, ଯିଏକି ବିଶ୍ୱ ବିଜୟୀ ହେବାର ବି ଲକ୍ଷ୍ୟ ରଖିକି ଯାଉଛି ଆଉ ଲକ୍ଷ୍ୟ ହେଇପାରେ ବି, ସେମିତି ଗୋଟେ ଏବିଲିଟି ଟିମ୍ ଇଣ୍ଡିଆ ରହିଛି। ତ ନିହାତି ଯେମିତି କହିଲେ ଡିକକ୍ କଥା କୁହନ୍ତୁ କିମ୍ବା ମାର୍କରାମ କଥା କୁହନ୍ତୁ, ଡୁପ୍ଲେସି କିମ୍ବା ମିଲର, ଏମାନେ ଗୋଟେ ଆଜି ନୂଆ ରଣନୀତି ନେଇକି ଆସିବେ ଯେ ପ୍ରଥମ ଯେଉଁ 4-5 ଜଣ ବ୍ୟାଟ୍ସମ୍ୟାନ୍ ଆସୁଛନ୍ତି, ଗୋଟେ ବଡ଼ ସ୍କୋର କରିବେ ଆଉ ପଡ଼ିଆରେ ରହିବେ। ପ୍ରଥମ ଯେଉଁ ଓପନିଂ ଯୋଡ଼ି ନିହାତି 15 ଓଭର ଖେଳିବେ, ସେମିତି ଗୋଟେ ରଣନୀତି ନିହାତି ଭାବରେ ଲାଗୁଛି ଯେ ଦକ୍ଷିଣ ଆଫ୍ରିକାର ଖେଳାଳିମାନେ।
ନିଶ୍ଚିତ, ତାଙ୍କର ଅନ୍ୟ ଗତି ନାହିଁ। ଯଦି ସେମିତି ଷ୍ଟ୍ରାଟେଜି ନ କରିକି ସେମାନେ ଖେଳିବେ, ତାଙ୍କ ପାଖରେ ଗତି ନାହିଁ। ଅନ୍ୟ ଭାରତୀୟ ଦଳର ବୋଲିଂ ବି ଷ୍ଟ୍ରଙ୍ଗ ଅଛି, ବ୍ୟାଟିଂ ବି ଷ୍ଟ୍ରଙ୍ଗ ଅଛି। ଭାରତୀୟ ଦଳ ଏତେ ଶୀଘ୍ର ସେମାନଙ୍କୁ ରନ୍ କରିବାକୁ ଦେବନି ଏବଂ ଯେଉଁ ଯାହା ରନ୍ ବି କରିବେ, ଚେଜ୍ କରିବାରେ ସିଦ୍ଧହସ୍ତ ଭାରତ। ଖାଲି ପିଚ୍ ଉପରେ ଡିପେଣ୍ଡ କରୁଛି। ଯଦି ସିମିଂ ଟ୍ରାକ୍ କିମ୍ବା ଯଦି କଣ୍ଡିସନ ଫେଭରେବଲ କଣ୍ଡିସନ ହେଲା, ସେତେବେଳେ ହିଁ ଯାଇକି ଦଳକୁ ସେମାନେ ବି ପ୍ରେସର ରହିବେ, ଭାରତୀୟ ଦଳକୁ ବି ପ୍ରେସରରେ ପକେଇ ପାରିବେ। ତେଣୁ ଏହା ରହୁଛି ଜିନିଷ ଏବଂ ନିଶ୍ଚିତ ଭାବେ ସେମାନେ ଷ୍ଟ୍ରାଟେଜି କରିଥିବେ ଅଧିକରୁ ଅଧିକ ରନ୍ କରିବେ।
କମ୍ପେୟାର ଆପଣ କେମିତି କରିବେ 2015ର ବିଶ୍ୱକପ୍ର ଟିମ୍ ଏବଂ ବର୍ତ୍ତମାନ 2019ର ଭାରତୀୟ ଟିମ୍?
ଦେଖନ୍ତୁ, day by day team experience ହେଇକି ଯାଉଛି। 2015ରେ ବିରାଟ କୋହଲି ଯାହା ଥିଲେ, ଆଜିର ଟିମ୍ ଆଜି ଦେଖିଲେ ବହୁତ ଫରକ ଅଛି। ଏବଂ ପର୍ଟିକୁଲାରଲି ବୋଲିଂ ଡିପାର୍ଟମେଣ୍ଟରେ ମୁଁ କହିବି ଯଜୁବେନ୍ଦ୍ର ଚହଲ ଗୋଟେ ନୂଆ ଏବଂ କୁଲଦୀପ ଯାଦବଙ୍କ କମ୍ବିନେସନଟା ବହୁତ ଘାତକ ହେଇଛି। ସେମାନେ ରନ୍ ବି ଚେକ୍ କରିପାରୁଛନ୍ତି ଏବଂ ସବୁଠୁ ବଡ଼ ଜିନିଷ ହେଲା ଯଜୁବେନ୍ଦ୍ର ଚହଲ ଆସିକି ଯେଉଁ ବ୍ରେକ୍ ଥ୍ରୁ ଦେଉଛନ୍ତି ମିଡଲ୍ ଅର୍ଡର ଟପ୍ ପେସ୍ ବୋଲର ଜସପ୍ରୀତ ବୁମରା, ସିଏ ଯାହା ଯେମିତି ଡେଭଲପ୍ କରୁଛନ୍ତି, ସିଏ ଇନିସିଆଲ ବ୍ରେକ୍ ଥ୍ରୁ ଦେଲା ପରେ ଚହଲ ଆସିକି ପ୍ରେସର କ୍ରିଏଟ୍ କରିବାରେ ସକ୍ଷମ ହେଉଛନ୍ତି। ତେଣୁ ବହୁତ କିଛି ଚେଞ୍ଜ ହେଇଛି। ଫିଲ୍ଡିଂ କଥା କୁହନ୍ତୁ, ଫିଲ୍ଡିଂରେ ବି ଭାରତୀୟ ଦଳ ଉନ୍ନତି କରିଛି। ତେଣୁ ମୁଁ କହିବି better team, day by day better ହେଇକି ଯାଉଛି।
ଆଚ୍ଛା, ଟପ୍ ଅର୍ଡର ଯଦି ଟପ୍ ଅର୍ଡର ଫେଲ୍ ହେବା ପରେ ବିରାଟ କୋହଲି ବି ଯଦି ଆଜି ଦୁର୍ଭାଗ୍ୟବଶତଃ ଫେଲ୍ ହେଉଛନ୍ତି, ଆମ ପାଖରେ ବିକଳ୍ପ କ'ଣ ରହିବ?
ଆମ ପାଖରେ ବିକଳ୍ପ ଯଥେଷ୍ଟ ଅଛି। ବିକଳ୍ପ ଅଛି, ଟିମ୍ କାହା ଉପରେ ଡିପେଣ୍ଡ କରୁଛି। ଯଦି ବିରାଟ କୋହଲି ଟପ୍ ଅର୍ଡର ତିନି ଜଣ, ମୁଁ ବିରାଟ କୋହଲି କୁହନ୍ତୁ, ଶିଖର ଧାୱନ, ରୋହିତ ଶର୍ମା ଯଦି ଫେଲିୟର ହେଲେ, ରାହୁଲ ଅଛନ୍ତି, ଧୋନି ଅଛନ୍ତି, ଗୋଟେ ପଟେ ସିଦ୍ଧହସ୍ତ, ସେ ଗୋଟେ ଗୋଟେ ପଟ ସମ୍ଭାଳିବାକୁ, ଏଣ୍ଡ ସମ୍ଭାଳିବା ପାଇଁ ସେ ସିଦ୍ଧହସ୍ତ ଅଛନ୍ତି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ବି ବଡ଼ ରନ୍ କରିବାକୁ ସକ୍ଷମ, ଫିନିସିଂ ଦେଇପାରିବେ।
ଫିନିସିଂ ବି କରିପାରିବେ।
ତେଣୁ ଆମର ସେଥିରେ କିଛି ଅଧିକ ବିଚଳିତ ହେବାର ନାହିଁ। ଦଳ ଭାବରେ ଯେଉଁଭଳି ଭାବରେ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ନିଶ୍ଚିତ 300 ରନ୍ କରିବାକୁ, ଏଇ ତିନି ଜଣ ରନ୍ ନ କଲେ ବି 300 ରନ୍ କରିବାର ଏବିଲିଟି ଅଛି ଭାରତର।
ଆଉ ଗୋଟେ କଲର ଅଛି ପ୍ରବୀଣ ସୁଦୀପ୍ତ ଯାଜପୁର। ସୁଦୀପ୍ତ, କ'ଣ କହିବେ ଆଜିର ମ୍ୟାଚ୍ ନେଇକି ଆପଣଙ୍କ କ'ଣ ପ୍ରତିକ୍ରିୟା ରହିବ?
ଆଜ୍ଞା, ମୁଁ ଆଜିର ମ୍ୟାଚ୍ ଦେଇକି ଆପଣଙ୍କର କେଦାର ଯାଦବ ଆମର ଯିଏ ଅଛନ୍ତି 4 ନମ୍ବର ନା 5, ମୁଁ ଚାହୁଁଛି ଧୋନିଙ୍କ ଉପରେ ସେ ଖେଳିଲେ ମେ ବି ସେ ଭଲ ସ୍କୋର।
ଧୋନିଙ୍କ ଉପରେ କେତେ ନମ୍ବର ଜାଗାରେ? 4 ନମ୍ବର ଜାଗାରେ?
କେଦାର ଯାଦବ କଥା ଆମେ ପ୍ରଥମରୁ ଆଲୋଚନା କରୁଥିଲେ ତାଙ୍କୁ।
ନିଶ୍ଚିତ କହିବି କେଦାର ଯାଦବ ଗୋଟେ ବହୁତ ବଡ଼ ପ୍ଲେୟାର, ବହୁତ ଭଲ ପ୍ଲେୟାର ଏବଂ ତାଙ୍କର ଯେଉଁ ଏବିଲିଟି ଅଛି, ଆମେ ସମସ୍ତେ ବହୁତ ପର୍ଟିକୁଲାରଲି ଇଣ୍ଡିଆନ ଦର୍ଶକ, ଇଣ୍ଡିଆନ ଫ୍ୟାନ୍ କ'ଣ କରନ୍ତି, ଜଣେ ଯିଏ ଏଷ୍ଟାବ୍ଲିଶ ହେଇଯାଏ ତାକୁ ବେଶୀ ଗୁରୁତ୍ୱ ଦିଅନ୍ତି ଏବଂ ତାଙ୍କ ସହିତ ଯେଉଁମାନେ ଅଛନ୍ତି ତାଙ୍କୁ ଗୁରୁତ୍ୱ ଦିଅନ୍ତିନି। ସେମିତି କେଦାର ଯାଦବଙ୍କ ଅବସ୍ଥା ସେମିତି। ସିଏ ଗୋଟେ ହାଇଲି ଟ୍ୟାଲେଣ୍ଟେଡ ପ୍ଲେୟାର ଏବଂ ରନ୍ ରେଟ୍କୁ ସେ କଦାପି କମିବାକୁ ଦିଅନ୍ତିନି। ଧୋନିଙ୍କ ସହିତ ସେ ଯେତେବେଳେ ଖେଳୁଥିବେ, ଆପଣ ଘରୋଇ ସିରିଜରେ ଦେଖିଥିବେ, ଧୋନି ଗୋଟେ ମ୍ୟାଚ୍ରେ ବ୍ୟାଟିଂ କରୁଥିଲେ, ସିଏ ସମସ୍ତେ କହିଲେ ଧୋନି ଶେଷ ମ୍ୟାଚ୍ ଯେତେବେଳେ ଜିତିଲେ, ସମସ୍ତେ କହିଲେ ଧୋନି ୱିକେଟରେ ଓହ୍ଲାରୁ କେଦାର ଯାଦବ ରନ୍ କରିଦେଲେ। କିନ୍ତୁ ମୁଁ ପର୍ଟିକୁଲାରଲି ମୋର ପର୍ସନାଲ ମତ ଯେ ଯଦି କେଦାର ଯାଦବ ସେଦିନ କ୍ୱିକ୍ ରନ୍ ନ କରିଥାନ୍ତେ, ଟିମ୍ ହାରି ଯାଇଥାନ୍ତା। ଏବଂ ତାଙ୍କର ଯେଉଁ ଦକ୍ଷତା ଅଛି ରନ୍ ରେଟ୍କୁ ମେଣ୍ଟେନ୍ କରିବାର ଏବଂ ଆଟାକିଂ କ୍ରିକେଟ ଖେଳିବାର ତାଙ୍କର ଯେଉଁ ଦକ୍ଷତା ଅଛି, ସେଇଟାକୁ ଇଗ୍ନୋର କରିହେବନି। କିନ୍ତୁ ସେ ଫିଟନେସ୍ ଉପରେ ତାଙ୍କର ଡିପେଣ୍ଡ କରୁଛି ଏବଂ କେତେ ଜଣ ବ୍ୟାଟ୍ସମ୍ୟାନକୁ ନେଇକି ଖେଳିବେ। ଆମେ ଯେମିତି ପ୍ରି ଡିଟରମିନ୍ଡ ହେଇଯାଇଛେ, ସ୍ପେଶାଲ KL ରାହୁଲଙ୍କୁ ହିଁ ଖେଳେଇବା ଯେ 4 ନମ୍ବର ସ୍ଥାନରେ, ସେ ଉପରେ ପରିସ୍ଥିତି ପଡ଼ିଲେ ସିଏ କେଦାର ଯାଦବ ବି ଆସିପାରନ୍ତି।
ସେମିତି ପରିସ୍ଥିତି ପଡ଼େ, ସେମିତି ସେମିତି ପରିସ୍ଥିତି କେଦାର ଯାଦବକୁ ଟିମରେ ସାମିଲ କରାଯାଇପାରେ।
କେଦାର ଯାଦବ ବି ସାମିଲ କରାଯାଇପାରେ।
ଟପ୍ ଅର୍ଡର ପରେ ଯଦି ମିଡିଲ୍ ଅର୍ଡର ଭଲ ପ୍ରଦର୍ଶନ କରୁଛନ୍ତି ଧୀରେ ଧୀରେ, ଦକ୍ଷିଣ ଆଫ୍ରିକାର ମିଡିଲ୍ ଅର୍ଡରକୁ ଭାଙ୍ଗିବା ବର୍ତ୍ତମାନ କେତେ ଜରୁରୀ ବୋଲି କହିପାରିବା ଟିମ୍ ଇଣ୍ଡିଆ ପାଇଁ? ଯଦି ଆପଣ ମିଡିଲ୍ ଅର୍ଡରକୁ ଅଟକାଇ ନ ପାରୁଛନ୍ତି, ସେମାନେ ଗୋଟେ ବଡ଼ ସ୍କୋର ଛିଡ଼ା କରିପାରନ୍ତି ଆପଣଙ୍କ ଆଗରେ।
ନିଶ୍ଚିତ, ଏନି ଟିମ୍ର ଆପଣ ଏଇଟା ହେଉଛି ଯେ ଆପଣ ଯେଉଁ ପ୍ଲାନ୍ କରିଥାନ୍ତି, ପ୍ରଥମେ ଚାପ ସୃଷ୍ଟି କରିବେ ଇନିସିଆଲ ବ୍ରେକ୍ ଥ୍ରୁ ଦେଇକି, ତାହେଲେ ମିଡିଲ୍ ଅର୍ଡର ଉପରେ ପ୍ରେସର ରହିବ ଏବଂ ମିଡିଲ୍ ଅର୍ଡରରେ ରନ୍ ଚେକ୍ କଲେ ମିଡଲ ଅର୍ଡର କିଛି ଅଲଗା କରିକି ଅଲଗା ସଟ୍ ଖେଳିବାକୁ ଚେଷ୍ଟା କରିବେ, ସେତେବେଳେ ଯାଇକି ୱିକେଟ୍ ନେଇ ହେବ। ଏଇ ଯୋଉ ଷ୍ଟ୍ରାଟେଜିରେ ମୂଷା ବିଲେଇ ଖେଳ ଭିତରେ କିଏ ଜିତୁଛି, କିଏ ପ୍ରେସର କ୍ରିଏଟ୍ କରିପାରୁଛି ଏବଂ ଯଦି ଭାରତୀୟ spinner South Africa batsman middle order ଉପରେ ପ୍ରେସର କ୍ରିଏଟ୍ କରିପାରିଲେ, ତାହେଲେ ତାଙ୍କ ପାଖରେ ନିଶ୍ଚୟ ସୁଯୋଗ ଆସିବ ୱିକେଟ୍ ନେବାର।
କାହିଁକି ନା ସୁଶାନ୍ତ, ଟପ୍ ଅର୍ଡରକୁ ଆଉଟ୍ କରିସାରିବା ପରେ ଅନେକ ଟିମ୍ ଆମେ ଦେଖିଛେ ଯେ ରିଲାକ୍ସ ମୋଡକୁ ଚାଲି ଆସନ୍ତି ଏବଂ ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନ୍ କ୍ଲିକ୍ କରନ୍ତି ଏବଂ ପୁରା ଟିମ୍କୁ ଜିତେଇ ଦିଅନ୍ତି।
ଦେଖନ୍ତୁ, ଏଇଠି ରିଲାକ୍ସ ହେଇକି ରହିବା କିମ୍ବା କମ୍ପ୍ଲାସେନ୍ସି ଡେଭଲପ ହେବାର କୌଣସି କାରଣ ନାହିଁ।
ଆମେ ହାଲକା ବୋଲି କହିପାରିବା?
ହାଲକା ସେଇ ଯଦି ସେଇ ଭାବ ଆସିଯାଏ, ଏଇଟା ୱାର୍ଲଡ କପ୍ କ୍ରିକେଟ, ଏଇଠି କେହି କାହାକୁ ଇଞ୍ଚେ ଛାଡ଼ିବା ପାଇଁ ନାରାଜ। ଆଫଗାନିସ୍ତାନ ଭଳିଆ ଟିମ୍ ଦେଖିଥିବେ, ଫିଫ୍ଥ ୱିକେଟ୍ ଅଷ୍ଟ୍ରେଲିଆ ସହିତ ପ୍ରାକ୍ଟିସ ମ୍ୟାଚ୍ ପରେ ତାଙ୍କର 5ଟା ୱିକେଟ୍ ପଳେଇଲା ପରେ, କିମ୍ବା କାଲି ଶ୍ରୀଲଙ୍କା ସହିତ ଦେଖନ୍ତୁ, ତାଙ୍କର 5ଟା ୱିକେଟ୍ ଗଲା ପରେ ଫିଫ୍ଥ ୱିକେଟ୍ରେ ସେ ଯୋଉ ଭଳିଆରେ ପାର୍ଟନରସିପ୍ କଲେ।
ନିହାତି, ହଁ।
ତେଣୁ କୌଣସି ଜାଗାରେ ଆପଣଙ୍କର ସ୍କୋପ୍ ନାହିଁ। ଯୋଉ ପର୍ଯ୍ୟନ୍ତ ମ୍ୟାଚ୍ ନ ଜିତିଛନ୍ତି, ଆପଣ କେବେ ହେଲେ ଆପଣ ସେଇ ଚାପଟାକୁ ବଜାୟ ରଖିବାକୁ ପଡ଼ିବ।
ଆଉ ଗୋଟେ କଥା ସୁଶାନ୍ତ, ଯଦି ଦେଖିବା ଆମେ ବର୍ତ୍ତମାନ ଟିମ୍ ଇଣ୍ଡିଆ କଥା କହିବା, ଟିମ୍ ଇଣ୍ଡିଆ ବହୁତ ବହୁତ ଯେଉଁମାନେ ନୂଆ ଖେଳାଳି ଯାଇକି ପ୍ରଥମ ଥର ପାଇଁ ବିଶ୍ୱକପ୍ ଖେଳୁଛନ୍ତି, ଆପଣ ଯେମିତି କହିଲେ ଯେ ମ୍ୟାଚ୍ ବଞ୍ଚାଇବା ପାଇଁ ଭଲ ରନ୍ କରିବା ପାଇଁ ପଡ଼ିବ ଆଉ ନିଜେ ମଧ୍ୟ ରହିବା ପାଇଁ, ଯେଉଁ ଟିମ୍ ରହିବା ପାଇଁ, ପ୍ଲେଇଂ ଇଲେଭେନ୍ ରହିବା ପାଇଁ ଭଲ ରନ୍ କରିବାକୁ ପଡ଼ିବ। ଯେଉଁ ନୂଆ ଖେଳାଳି ଅଛନ୍ତି ସେମାନଙ୍କର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ରହିବ ଆଜିର ମ୍ୟାଚ୍ରେ?
ଦେଖନ୍ତୁ, ନୂଆ ଖେଳାଳି ହିସାବରେ ଆପଣ ଯଦି କହିବେ, କେଏଲ ରାହୁଲଙ୍କ କଥା କୁହନ୍ତୁ କିମ୍ବା ହାର୍ଦ୍ଦିକ ପାଣ୍ଡ୍ୟା କଥା କୁହନ୍ତୁ, କୁଲଦୀପ ଯାଦବ କଥା କୁହନ୍ତୁ, ଚହଲ କଥା କୁହନ୍ତୁ, କେଦାର ଯାଦବ କଥା କୁହନ୍ତୁ, ସମସ୍ତଙ୍କର ଦକ୍ଷତା ଅଛି।
ଦକ୍ଷତା, କିନ୍ତୁ ବିଶ୍ୱକପ୍ରେ ନୂଆ।
ବିଶ୍ୱକପ୍ରେ ନୂଆ। ତେଣୁ ବିଶ୍ୱକପ୍ର ଏଇ ଯୋଉ ଚାପ, ସେ ଚାପଟାକୁ ସେମାନେ କେମିତି ହ୍ୟାଣ୍ଡେଲ କରିପାରୁଛନ୍ତି ସେ ଉପରେ ଡିପେଣ୍ଡ କରୁଛି। ଯଦିଓ modern days cricketer day to day ଲାଇଫରେ କ୍ରିକେଟ ମାନେ ବେଶୀ କ୍ରିକେଟ ଖେଳୁଛନ୍ତି, ତେଣୁ ମୁଁ ଭାବୁଛି ଏଇଟା ଏତେଟା ଆଉ ପରିଶ୍ରମ ମାନେ ଏତେଟା ଚାପ ସୃଷ୍ଟି କରିପାରିବନି ବିଶ୍ୱକପ୍।
ନାଇଁ, ଘରୋଇ କ୍ରିକେଟ ଖେଳିବା ଗୋଟେ ଅଲଗା ଟୁର୍ଣ୍ଣାମେଣ୍ଟ ଖେଳିବା, କିନ୍ତୁ ବିଶ୍ୱକପ୍ ଖେଳିବା, ବିଶ୍ୱକପ୍ ଚାପ, ହଁ।
ନାଇଁ, ଇଣ୍ଟରନ୍ୟାସନାଲ ଇଣ୍ଟରନ୍ୟାସନାଲ ସେଇ ଯୋଉ ବିଶ୍ୱକପ୍ର ଚାପ ଥାଏ, ଗୋଟେ ଅଲଗା ଟୁର୍ଣ୍ଣାମେଣ୍ଟର ଚାପ ଥାଏ, କିମ୍ବା ଏଇ ଯୋଉ ଆଇପିଏଲ ଖେଳିଲା ପରେ କିମ୍ବା ଅନ୍ୟ ସିରିଜ ଯୋଉ ଖେଳିଛନ୍ତି ସେମାନେ, ମୁଁ ଭାବୁଛି ଏତେଟା ଚାପ ସେମାନଙ୍କୁ ସୃଷ୍ଟି କରିପାରିବନି।
ଓକେ, ନୂଆ ଖେଳାଳି ପ୍ରକୃତରେ ଚାପରେ ଖେଳିବେ ନା ରିଲାକ୍ସ ହେଇକି ଫ୍ରି ହେଇକି ଖେଳିବେ, ତା ଉପରେ ସମସ୍ତଙ୍କ ଆଜି ନଜର ରହିବ। ବିଶ୍ୱ, ଆମେ ସିଧାସଳଖ କିଟ୍ ଯିବା। ଦୀପକ ସାମଲ ପୁଣି ଥରେ ଆମ ସହିତ ଯୋଡ଼ି ହେଇଗଲେଣି।
ନିହାତି।
ଦୀପକ, ସମୟ ଯେତିକି ପାଖଉଛି ବା ଗଡୁଛି, ଆମ ଭିତରେ ଉତ୍କଣ୍ଠା ବର୍ତ୍ତମାନ ବଢୁଛି। ସେଠି ଯୋଉ ଅଛନ୍ତି ଆପଣଙ୍କ ସହିତ ଯୋଉ ଅତିଥି ଅଛନ୍ତି ବା କିଟ୍ର ଯୋଉ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ଉତ୍କଣ୍ଠା ଆପଣ ସେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ପ୍ରବୀଣ, ଆଉ ଅଳ୍ପ ସମୟ ମଧ୍ୟରେ ମ୍ୟାଚ୍ ଆରମ୍ଭ ହେବ, ତେଣୁ ସମସ୍ତଙ୍କ ମନରେ ଉତ୍ସାହ ଭରିଛି, ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରୁଛନ୍ତି। ଆପଣ ପଛରେ ଚିତ୍ର ଦେଖନ୍ତି, ଯୁବପିଢ଼ିମାନେ କେତେ ଉତ୍ସାହିତ ଅଛନ୍ତି ଏବଂ କିଭଳି ଭାବରେ ଚିୟର ଅପ୍ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରୁଛନ୍ତି ଆପଣ ଦେଖିପାରୁଥିବେ। ତେଣୁ ଯେତେ ସମୟ ଘନଉଛି, ସମୟ ଯେତେ ପାଖ ହେଉଛି, ସମସ୍ତଙ୍କ ମନରେ ଉତ୍ସାହ ଭରିଛି। ସମସ୍ତ ଯୋଉ ଉତ୍ସାହ ସମସ୍ତଙ୍କ ରହିଛି ଯେ ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆ କିଭଳି ପ୍ରଦର୍ଶନ କରିବ ତାକୁ ନେଇ ସମସ୍ତେ ଆଶାବାଦୀ ଅଛନ୍ତି। ବହୁତ ଯୁବପିଢ଼ି ଅଛନ୍ତି, ବହୁତ କ୍ରିକେଟର ଅଛନ୍ତି, ପୂର୍ବତନ ରଣଜୀ ଖେଳାଳି ମଧ୍ୟ ଅଛନ୍ତି, ତା ସହ ଆଲୋଚନା କରିବା। କିନ୍ତୁ ଆମ ସହିତ ଜଣେ ଯୁବପିଢ଼ି ଅଛନ୍ତି, ଆଲୋଚନା କରିବା କ'ଣ ସେ କହିବେ। ଆଉ ଅଳ୍ପ ସମୟ ମ୍ୟାଚ୍ ଆରମ୍ଭ, କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ?
ଆମେ ତ ବହୁତ ଏକ୍ସାଇଟେଡ୍ ଅଛୁ। ଆଜି ମୁଁ ପୁରା 100% କନଫିଡେନ୍ସ ଆଜି ଇଣ୍ଡିଆ ଜିତିବ ଆଣ୍ଡ ୱାର୍ଲଡ କପ୍ ନେଇକି ଆସିବ।
ଦେଖନ୍ତୁ, ଆଜିର ମ୍ୟାଚ୍ ନେଇ ଆମେ ଇଣ୍ଡିଆର କେଉଁ ଖେଳାଳି ଠାରୁ ବେଶୀ ଆଶା ରଖିବା ଯେ ଏ ଖେଳାଳି ଆଜି ଭଲ ଖେଳିବ?
ଦେଖନ୍ତୁ, ୱାନ୍ ଅଫ୍ my ତ फेवरेट है विराट कोहली, तो विराट कोहली ही आज रन करेगा। मैं बोल देता हूँ आपको, 65 या 70 के अंदर वो रन करेगा, इंडिया आज जीतेगा, ये कॉन्फिडेंस।
ନିଶ୍ଚିତ ଭାବରେ ଯଦି ଦେଖିବା, ସମସ୍ତେ ଆଶାବାଦୀ ଅଛନ୍ତି ଯେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଆଜିର ଦିନରେ ଭଲ ରହିବ ଏବଂ ଟିମ୍ ଇଣ୍ଡିଆ ବିଶ୍ୱକପ୍ର ଅଭିଯାନ ଭଲ ଆରମ୍ଭ କରିବ। ଆମ ସହିତ ଅଛନ୍ତି ପୂର୍ବତନ ରଣଜୀ ଖେଳାଳି, ଆଲୋଚନା କରିବା। ସାର୍, ଅଳ୍ପ ସମୟ ମ୍ୟାଚ୍ ଆରମ୍ଭ ହେବ, ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
ଏକ୍ସାଇଟେଡ୍ ତ ବହୁତ ଅଛି। ଭଗବାନ କରନ୍ତୁ କେମିତି ଟିମ୍ ଇଣ୍ଡିଆ ପ୍ରଥମେ ଟସ୍ ଜିତି ଫାର୍ଷ୍ଟ ବ୍ୟାଟିଂ କରୁ, ଆଉ ବ୍ୟାଟିଂ କରିକି ଆମର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ମାନେ ବହୁତ ଭଲ ରନ୍ କରନ୍ତୁ। ଆଉ ଗୋଟେ ଜିନିଷ କହିବି ଯେ କି ଇଣ୍ଡିଆର ଏଇଟା ପ୍ରଥମ ମ୍ୟାଚ୍, ଯେଉଁ ଟିମ୍ ମ୍ୟାଚ୍ ଖେଳୁଛି 300+ କରୁଛି। ଆମର ଆଶା ଇଣ୍ଡିଆ କିଛି ଗୋଟେ ଫାର୍ଷ୍ଟ ମ୍ୟାଚ୍ରେ ଗୋଟେ ଏଭଳି ମିରାକିଲ୍ ହେଉଛି କି 300+ ନୁହେଁ, ଏ ଟୁର୍ଣ୍ଣାମେଣ୍ଟର ସବୁଠୁ ସର୍ବୋଚ୍ଚ ବହୁତ ବଡ଼ ସ୍କୋର ହଉ।
ଆଉ ଅଳ୍ପ ସମୟ ମଧ୍ୟରେ ଟସ୍ ବି ପଡ଼ିବ, ଟସ୍ କେତେ ଗୁରୁତ୍ୱପୂର୍ଣ୍ଣ ହେବ ଆଜିର ମ୍ୟାଚ୍ର?
ନିହାତି ଗୁରୁତ୍ୱପୂର୍ଣ୍ଣ ରହିବ, କାହିଁକି ନା ଯେହେତୁ କି ପ୍ରଥମ ଦୁଇଟି ମ୍ୟାଚ୍ ସାଉଥ ଆଫ୍ରିକା ପାଇଁ ପ୍ରୋବ୍ଲେମ୍ ହେଇଛି ଚେସ୍ କରିକି। ତ ଏଇଟା ଯଦି ଟିମ୍ ଇଣ୍ଡିଆ ଟସ୍ ଜିତୁଛି ତ ପ୍ରଥମେ ବ୍ୟାଟିଂ କରିବାଟା ଭଲ। ଯଦ ହୁଏ ଯଦି ସାଉଥ ଆଫ୍ରିକା ଟସ୍ ଜିତୁଛି ତ ସେ ପ୍ରଥମେ ଯେମିତି ହେଲେ ବ୍ୟାଟିଂ କରିବ। ଆଉ ଯଦି ବି ଇଣ୍ଡିଆ ଚେସ୍ କରିବା ପାଇଁ ପଡ଼େ ତ ଗୋଟେ ଜିନିଷ ଦେଖିବାକୁ ଗଲେ ଟିମ୍ ଇଣ୍ଡିଆ ପାଖରେ ଏତେ ଅବିକା ଆଡଭାଣ୍ଟେଜ ନେଇପାରିବେ ତାଙ୍କ ପାଇଁ ଯେ କି ବ୍ୟାଟ୍ସମ୍ୟାନ୍ ଖାଲି ଦେଖିବେ ଯଦି ବ୍ୟାଟ୍ସମ୍ୟାନ୍ ଅଲରାଉଣ୍ଡର ମିଶେଇକି ଆମ ପାଖରେ 8 ଜଣ ପ୍ରପର ବ୍ୟାଟିଂ କଲାବାଲା ଅଛନ୍ତି, ଯେଉଁମାନେ କି ଯେଉଁ ମୁହୂର୍ତ୍ତରେ ଯେଉଁ ସିଚୁଏସନ୍ ଆସିଲେ ବି ତାକୁ ହ୍ୟାଣ୍ଡେଲ କରିପାରିବେ। ତ ଲାଗୁଛି ସେମିତି କିଛି ଲାଗୁନି ଯେ ଟସ୍ଟା ବେଶୀ ଆମକୁ ପ୍ରୋବ୍ଲେମରେ ପକେଇବ, ବଟ୍ ଟସ୍ ଜିତିଲେ ଇଣ୍ଡିଆ ପାଇଁ ଆଉ ଟିକେ ଭଲ।
ଟସ୍ ହାରିଗଲେ ମଧ୍ୟ ଇଣ୍ଡିଆର ଜିତିବାର ବହୁତ ସମ୍ଭାବନା ଅଛି।
ଇଂଲଣ୍ଡ ପରିବେଶରେ ଟିମ୍ ଇଣ୍ଡିଆର ଦକ୍ଷତା କେତେ?
ଦେଖନ୍ତୁ, ପ୍ରଥମ କରି କହୁଛି, ତାଙ୍କର ୱିକେଟ୍ ପୁରା ଅଲଗା ଆଉ କ୍ଲାଇମେଟ୍ ମଧ୍ୟ ଅଲଗା। କିନ୍ତୁ ସେଠି ସୁହେଇଲା ଭଳି ଗୋଟେ ଜିନିଷ ହେଉଛି କ'ଣ, ଆମେ ଯେତିକି ମ୍ୟାଚ୍ ଦେଖିଛୁ ଇଂଲଣ୍ଡରେ ବ୍ୟାଟିଂ ପାଇଁ, ଯେ କି ସେ ୱିକେଟ୍ରେ 50 ଓଭରରେ 300+ ସ୍କୋର ହେଉଛି, ପ୍ଲସ୍ ଚେସ୍ କଲାବେଳେ ଯେ କି ପେସ୍ ବୋଲର ମାନେ ସବୁବେଳେ ତାଙ୍କର ଆଡଭାଣ୍ଟେଜ ନେଉଛନ୍ତି। ପେସ୍ ବୋଲର ମାନେ ସବୁବେଳେ ପ୍ରେସରରେ ରଖୁଛନ୍ତି ବ୍ୟାଟ୍ସମ୍ୟାନ୍ ମାନଙ୍କୁ, କାହିଁକି ନା ସେମାନେ ଚେସ୍ କରିବା ପାଇଁ ଇଜି ବି ହେଉଛି, କିନ୍ତୁ ଡିଫିକଲ୍ଟ ରହୁଛି କେତେବେଳେ ପେସ୍ ବୋଲର ମାନେ ଯେତେବେଳେ ବୋଲିଂ କରୁଛନ୍ତି। ତ ମୋ ବୋଧ ହୁଏ ପେସ୍ ବୋଲର ପାଇଁ ସେ ୱିକେଟଟା ବହୁତ ଭଲ ହେଇଥାଇପାରେ, କିନ୍ତୁ ବ୍ୟାଟିଂରେ ଯେହେତୁ କି 300 ରନ୍ ପ୍ଲସ୍ ହେଉଛି, ତ ଆମେ ଗୋଟେ ଜିନିଷ ଭୁଲିଯିବାନି ଯେ କି ସ୍ପିନର ମଧ୍ୟ ଆମ ହାତରେ ବହୁତ ଭଲ ଅଛନ୍ତି।
ଯେହେତୁ ଟିମ୍ ଇଣ୍ଡିଆରେ ତିନି ଜଣ ସ୍ପିନର ଅଛନ୍ତି, କେଉଁ ଦୁଇ ଜଣଙ୍କୁ ଆଜି ସ୍ଥାନ ମିଳିପାରେ?
କହିହେଉନି। ଦେଖନ୍ତୁ, ଆପଣ କହିଲେ ଯେ ତିନି ଜଣ ସ୍ପିନର ଅଛନ୍ତି। ତିନି ଜଣ ସ୍ପିନର ଭିତରେ ଗୋଟେ ସ୍ପିନର ସେ ଯିଏକି ବହୁତ ଭଲ ବ୍ୟାଟିଂ କରୁଛନ୍ତି, ସେ ହେଉଛନ୍ତି ରବୀନ୍ଦ୍ର ଜାଡେଜା। ତ ରବୀନ୍ଦ୍ର ଜାଡେଜାକୁ ଯେହେତୁ କି ଖାଲି ବୋଲର ଭାବିବାଟା ଠିକ୍ ହେବନି, ଅଲରାଉଣ୍ଡର ଭାବିବାଟା ଠିକ୍ ହେବ। ହଁ, ଯେହେତୁ କି ଗୋଟେ ହେଉଛନ୍ତି କୁଲଦୀପ ଯାଦବ ଆଉ ଗୋଟେ ହେଉଛନ୍ତି ଯୁଜବେନ୍ଦ୍ର ଚହଲ, ଏ ଦୁଇ ଜଣ ଭିତରୁ ବୋଧହୁଏ ଜଣକୁ ଖେଳେଇ ପାରନ୍ତି, ଯେହେତୁ କି ବୋଧହୁଏ ଯାଦବ ଖେଳି ପାରନ୍ତି, ଚହଲକୁ ବସେଇ ଦେଇପାରନ୍ତି। କାହିଁକି ନା ଯାଦବ ଯଦି ବି ଖେଳିବେ, ଯାଦବ ହେଉଛନ୍ତି left arm right arm left arm chinaman, ତ ତାଙ୍କ ପାଇଁ ଗୋଟେ ଆଡଭାଣ୍ଟେଜ ରହିବ, କାହିଁକି ନା ଯାଦବ ଏତେ ମ୍ୟାଚ୍ ସାଉଥ ଆଫ୍ରିକା ଏଗେନଷ୍ଟରେ ଖେଳି ନାହାନ୍ତି। ତ ଯାଦବକୁ ସିଏ ଦେଖିଲା ପୂର୍ବରୁ କେବଳ ଆଇପିଏଲ୍ ମ୍ୟାଚ୍ରେ ଯାହା ଯାଦବକୁ ଦେଖିଛନ୍ତି, କିନ୍ତୁ ଯାଦବକୁ ଆଉ ବୋଲିଂକୁ ସେମାନେ ରିଡ୍ କରିବାଟା ଏତେ ଇଜି ହେବନି। ଆଉ ତା ସହିତ ଆମ ପାଇଁ ଆଡଭାଣ୍ଟେଜ ରହିବ ଗୋଟେ ଜିନିଷ କ'ଣ, ଯେ କି ରବୀନ୍ଦ୍ର ଜାଡେଜା ମଧ୍ୟ ଅଛନ୍ତି, ସେ ୱାନ୍ ଡେ ପାଇଁ ବହୁତ ଭଲ ବୋଲର ଏବଂ ସିଚୁଏସନ୍ ଦେଖିକି ମଧ୍ୟ ସେ ବ୍ୟାଟିଂ ବି ବହୁତ ଭଲ କରିପାରନ୍ତି। ଦରକାର ପଡ଼ିବ ଯଦି ଆମକୁ 10ଟି ବଲରେ 30 ରନ୍, ସେଇଟା ରବୀନ୍ଦ୍ର ଜାଡେଜା କରିପାରିବେ ବୋଲି ଆମର ବିଶ୍ୱାସ।
ନିଶ୍ଚିତ ଭାବରେ ବିଷୟ ଦେଖିବା ଯେ ସମସ୍ତ ମନେ ଉତ୍ସାହ ଭରିଛି, ଉତ୍କଣ୍ଠାର ଭରିଛି। ଆଉ ଅଳ୍ପ ସମୟ ମଧ୍ୟରେ ମ୍ୟାଚ୍ ଆରମ୍ଭ ହେବ। ସମସ୍ତେ ଅପେକ୍ଷା କରିଛନ୍ତି ଯେ କିଭଳି ଭାବରେ ଆଜି ଟିମ୍ ଇଣ୍ଡିଆ ପ୍ରଦର୍ଶନ କରିବ ଏବଂ ବିଶେଷ କରି ଦେଖିବାକୁ ମିଳିବ ଯେ ଟିମ୍ ଇଣ୍ଡିଆର ଓପନିଂ ଯୋଡ଼ି କିଭଳି ସଫଳ ହେବେ। ଯଦି ଟିମ୍ ଇଣ୍ଡିଆ ଓପନିଂ ଯୋଡ଼ି ସଫଳ ହେବେ, ତ ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆ ଏକ ବଡ଼ ସ୍କୋର ମଧ୍ୟ କରିପାରିବ। ବିଶ୍ୱ।
ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ଟିମ୍ ଇଣ୍ଡିଆର ଆପଣ କହିଲେ, କିନ୍ତୁ ଯଦି କ୍ରୁସିଆଲ ଟାଇମ୍ ଆସୁଛି ବା ଦକ୍ଷିଣ ଆଫ୍ରିକା ଟିମ୍ ଇଣ୍ଡିଆ ଉପରେ ପ୍ରେସର କ୍ରିଏଟ୍ କରୁଛି, କୋଉ କି ପଏଣ୍ଟ କାମ କରିବ ଟିମ୍ ଇଣ୍ଡିଆ ପାଇଁ, ଏ ଉପରେ ଟିକେ ଆପଣ ରିଆକ୍ସନ ନେବେ?
ନିଶ୍ଚିତ ଭାବରେ ଦେଖିବା ଯେ ସମସ୍ତେ ଆଶାବାଦୀ ଅଛନ୍ତି ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ ବୋଲି, କିନ୍ତୁ ଦକ୍ଷିଣ ଆଫ୍ରିକା ସମ୍ମୁଖରେ ଟିମ୍ ଇଣ୍ଡିଆର ପଲ୍ଲା ଭାରି ରହିବ କି ନାହିଁ ଦେଖିବା। ଦକ୍ଷିଣ ଆଫ୍ରିକା କୌଣସି ଗୁଣରେ କମ୍ ନାହିଁ। ଡେଲ୍ ଷ୍ଟେନ୍ ମଧ୍ୟ ଆହତ ଅଛନ୍ତି, କିନ୍ତୁ ତାଙ୍କ ବିରୁଦ୍ଧ ତାଙ୍କର ଅନେକ ବୋଲର ଅଛନ୍ତି, ତାହିର ଅଛନ୍ତି, ରାବାଡା ଅଛନ୍ତି, ତାଙ୍କ ବିରୁଦ୍ଧରେ ଟିମ୍ ଇଣ୍ଡିଆ କେତେ ଶକ୍ତିଶାଳୀ ଜଣାପଡ଼େ?
ଦେଖନ୍ତୁ, ପ୍ରଥମ କରି କହୁଛି ଯେ କି ତାହିର ବହୁତ ଭଲ ବୋଲର, କିନ୍ତୁ ତାହିର କି ଆଇପିଏଲ୍ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପ୍ରାୟତଃ ପ୍ଲେୟାର, କିନ୍ତୁ ଯେହେତୁ କି ସେଠିକାର କ୍ଲାଇମେଟ୍ ଏତେ ଅଲଗା, ତାଙ୍କର ୱିକେଟ୍ ମଧ୍ୟ ଅଲଗା, ମୋତେ ଗୋଟେ ଜିନିଷ ଲାଗୁନି ଯେ ଟିମ୍ ଇଣ୍ଡିଆକୁ ତାହିରଙ୍କ ବୋଲିଂ ଏତେ ଇଫେକ୍ଟିଭ କରେଇ ପାରିବ ଯେ ଏତେ ତାଙ୍କ ଉପରେ ଭାରି ହେଇପାରିବ। ହଁ, ଗୋଟେ ଜିନିଷ ହେଇଥାଇପାରେ, ରନ୍ ଚେକିଂ ବୋଲିଂ କରିଦେଇ ପାରନ୍ତି ତାହିର, କିନ୍ତୁ ଯେ ପର୍ଯ୍ୟନ୍ତ ଅଲଗା ବୋଲର ଅଛନ୍ତି, ଯେମିତି ଆପଣ କହିଲେ ଗୋଟେ ରାବଡ଼ା ଅଛନ୍ତି, ରାବଡ଼ା ତାଙ୍କର ବହୁତ ଭଲ ବୋଲର, କିନ୍ତୁ ରାବଡ଼ାଙ୍କର ଗୋଟେ ଗୋଟେ ଓଭରରେ ଦରକାର ପଡ଼ିଲେ ଟିମ୍ ଇଣ୍ଡିଆର ଯେଉଁ ଯେଉଁ ବ୍ୟାଟ୍ସମ୍ୟାନ୍ ସେମାନେ ଯେତିକି କ୍ୟାପାବଲ୍ ଖେଳିବା ପାଇଁ, ରାବଡ଼ାଙ୍କର ଗୋଟେ ଓଭରରେ 8-10 ସ୍କୋର ମଧ୍ୟ ବାହାର କରିଦେଇପାରିବେ। କିନ୍ତୁ ଆଡଭାଣ୍ଟେଜ ରହିବ କୋଉଠି ଟିମ୍ ଇଣ୍ଡିଆ ପାଇଁ, ଯେତେ ପେସ୍ ବୋଲରକୁ ସେ ଭଲରେ ଖେଳିପାରିବେ, କାହିଁକି ନା ସ୍ପିନର ମାତ୍ର ଦୁଇଟି ସ୍ପିନର ତାଙ୍କର, ଗୋଟେ ହେଲେ ବହୁତ ଭଲ ବୋଲର ଯେ ଇମରାନ ତାହିର, ଆଉ ଗୋଟେ ତାଙ୍କର ଅଛନ୍ତି ଲେଫ୍ଟ ଆର୍ମ ଚାଇନାମ୍ୟାନ୍। ତ ବୋଧହୁଏ ତାହିର କି ଟିକେ ପ୍ରୋବ୍ଲେମ ହେଇପାରେ, ବଟ୍ ୱିକେଟ୍ ନେଲା ଭଳି ଯଦି ୱିକେଟ୍ ନ ଦେଇକି ଖେଳନ୍ତି, ଥ୍ରୋ ନ କରିବେ ୱିକେଟ୍, ତ ଟିମ୍ ଇଣ୍ଡିଆ ପାଇଁ ବହୁତ ଇଜି ହେବ।
ଦେଖନ୍ତୁ, ଡିକକ୍ ମଧ୍ୟ ଭଲ ଫର୍ମ ଅଛନ୍ତି, ମାକ୍ରାମ ମଧ୍ୟ ଭଲ ଫର୍ମ ଅଛନ୍ତି, ଡୁପ୍ଲେସି ମଧ୍ୟ ଭଲ ଫର୍ମ ଅଛନ୍ତି, ସେମାନଙ୍କୁ ଅଟକାଇବା ପାଇଁ ଟିମ୍ ଇଣ୍ଡିଆ ରଣକୌଶଳ କିଭଳି ହେବ?
ପ୍ରଥମ କଥା କହୁଛି ଯେ ଟିମ୍ ଇଣ୍ଡିଆର ତିନୋଟି ଯେଉଁ ପେସ୍ ବୋଲର ଅଛନ୍ତି, as a pure pace bowler, ବୁମରାକୁ ନିଅନ୍ତୁ, ଭୁବନେଶ୍ୱର କୁମାରକୁ ନିଅନ୍ତୁ କି ମହମ୍ମଦ ସାମିକି ନିଅନ୍ତୁ, ତାଙ୍କ ଭିତରୁ ଗୋଟେ ଜିନିଷ ଇଫେକ୍ଟିଭ ରହିବ ଭୁବନେଶ୍ୱର କୁମାର, କାହିଁକି ନା ଭୁବନେଶ୍ୱର କୁମାରଙ୍କର ଗୋଟେ ଜିନିଷ ହେଉଛି ବୋଥ୍ ସାଇଡ୍ ସୁଇଙ୍ଗ, ସେ ଇନସୁଇଙ୍ଗ ବି କରିପାରନ୍ତି, ଆଉଟ୍ ସୁଇଙ୍ଗ ବି କରେଇ ପାରନ୍ତି। ବଟ୍ ଗୋଟେ ଜିନିଷ କ'ଣ ରୁହେ, ଡିକକ୍ ହେଉଛନ୍ତି ଲେଫ୍ଟି ବ୍ୟାଟ୍ସମ୍ୟାନ୍, ତ ତାଙ୍କ ପାଇଁ ମୋ ମତରେ ଯଦି ଭୁବନେଶ୍ୱର କୁମାର ଖେଳୁଛନ୍ତି ତ ଭୁବନେଶ୍ୱର କୁମାର ନିହାତି ଭାବେ ଡିକକ୍କୁ ପ୍ରୋବ୍ଲେମରେ ପକେଇ ପାରନ୍ତି, କାହିଁକି ନା ସେ ଜାଗାରେ ଯେଉଁ କ୍ଲାଇମେଟ୍ ଅଛି, ସେ କ୍ଲାଇମେଟ୍ରେ ପେସ୍ ବୋଲରକୁ ଯଦି ଟିକେ ବି ସୁଇଙ୍ଗ ହୁଏ ତ ବ୍ୟାଟ୍ସମ୍ୟାନ୍ ଖେଳିବା ପାଇଁ ଟିକେ ପ୍ରୋବ୍ଲେମ ହେବ।
ନିଶ୍ଚିତ ଭାବରେ ପ୍ରବୀଣ, ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ କୁହାଯାଉଥିଲା ଯେ ଟିମ୍ ଇଣ୍ଡିଆ ଯେଉଁ ବୋଲର ଅଛନ୍ତି ସେମାନେ କିଭଳି ରଣକୌଶଳ ପ୍ରସ୍ତୁତ କରିବେ ଏବଂ ଦକ୍ଷିଣ ଆଫ୍ରିକା ଖେଳାଳିମାନଙ୍କୁ, ବ୍ୟାଟ୍ସମ୍ୟାନଙ୍କୁ ସେମାନେ କିଭଳି ରଖିପାରିବେ ତା ମଧ୍ୟ ନଜର ରହିବ। ଦ୍ୱିତୀୟ କଥା ହେଉଛି ପିଚ୍ ଆଉ ପରିବେଶ, ତା ସହିତ ଟସ୍।
ଟସ୍ ଜିତିବ କିଏ ଜିତିବେ, ଯିଏ ଟସ୍ ଜିତିବ ସେ ନିଶ୍ଚିତ ଭାବରେ ବ୍ୟାଟିଂ କରିବ ଏବଂ ଇଂଲଣ୍ଡର ପରିବେଶ ଯାହା କହୁଛି ଏବଂ ପ୍ରତିଟି ମୁହୂର୍ତ୍ତରେ ଇଂଲଣ୍ଡ ପରିବେଶ ପରିବର୍ତ୍ତନ ହେଉଛି, ତ ନିଶ୍ଚିତ ଭାବରେ ସମସ୍ତେ ଆଶା ରଖୁଛନ୍ତି ଯଦି ଟିମ୍ ଇଣ୍ଡିଆ ଟସ୍ ଜିତେ ତ ନିଶ୍ଚିତ ଭାବରେ ବ୍ୟାଟିଂ ମଧ୍ୟ ନିଷ୍ପତ୍ତି ନେବ।
ନିହାତି ଦୀପକ, ଆମେ ଆଶା କରିପାରିବା ଯେ ଟିମ୍ ଇଣ୍ଡିଆ ଦେଶର ଭରସା ସହିତ ଛିଡ଼ା ହେବେ ଏବଂ ସବୁଠୁ ବଡ଼ କଥା ରହୁଛି ବିରାଟ କୋହଲି ତାଙ୍କର କ୍ୟାପ୍ଟେନସିପ୍ ବଳରେ ଚାର ଚାନ୍ଦ ଲଗେଇବେ ଏବଂ ଆଜିର ମ୍ୟାଚ୍ ବାଜିମାତ କରିବେ। ଏହାରି ଭିତରେ ରାବାଡ଼ାଙ୍କ କଥା ଆଲୋଚନା କରୁଥିଲେ ସୁଶାନ୍ତ, କିଛି ଜଣେ ଯେଉଁ ଛାତ୍ର ରହିଥିଲେ ସେମାନଙ୍କ ବି ଆମେ ପ୍ରତିକ୍ରିୟା ନେଉଥିଲେ। ରାବାଡ଼ା ଏବଂ କୋହଲିଙ୍କ ଭିତରେ ଆକ୍ଷେପ ପ୍ରତ୍ୟାକ୍ଷେପ ଲାଗିଛି ଏବଂ ଟଣା ଓଟରା ମଧ୍ୟ ରହୁଛନ୍ତି। ଅନେକ ବୟାନ ମଧ୍ୟ ଗତକାଲି ବି ଆପଣ ପ୍ରେସ୍ ମିଟ୍ରୁ ଶୁଣିଥିବେ ବିରାଟ କୋହଲି ଏବଂ ରାବାଡ଼ାଙ୍କ ଭିତରେ। ଏହା ପ୍ରକୃତରେ କୌଣସି ଇଫେକ୍ଟ ପକାଇ ପାରିବ ଖେଳ ଉପରେ?
ନା, ମୁଁ ଭାବୁଛି ଆଜିକା ଦିନରେ ଏଇଟା କିଛି ଏଫେକ୍ଟ ପକେଇ ପାରିବନି। ସେମିତି ହୁଏ ୱାର୍ଲଡ କ୍ରିକେଟରେ, ସେମିତି ହୁଏ। ବଡ଼ ବଡ଼ ଫେମସ୍ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ସେମାନଙ୍କ ମନରେ ସାଇକୋଲୋଜିକାଲ ପ୍ରେସର ଦେବା ପାଇଁ ଗୋଟେ ଷ୍ଟ୍ରାଟେଜି ଏଇଟା ଯେ ମୁଁ ତାଙ୍କୁ ଆଉଟ୍ କରିବି, ମୁଁ ତାଙ୍କୁ ରନ୍ କରିବାକୁ ଦେବିନି। ଏଇ ଯେଉଁ ଜିନିଷ ଆକ୍ଷେପ ପ୍ରତ୍ୟାକ୍ଷେପ ଲାଗିଥାଏ, ବ୍ୟାଟ୍ସମ୍ୟାନ୍ ବି କୁହନ୍ତି କିଛି ପ୍ରଭାବ ପଡ଼େ ନାହିଁ, ଏଇଟା ଲାଗିଥାଏ।
ଏହାର କିଛି ପ୍ରଭାବ
କିନ୍ତୁ ୟାର କିଛି ଆକ୍ଚୁଆଲି ମୁଁ ଦେଖେ, ମୁଁ ୟାର କିଛି ପ୍ରଭାବ ହେଇପାରିବନି। ଯେତେବେଳେ ଏତେ କନସିଷ୍ଟେଣ୍ଟଲି ଏତେ ମ୍ୟାଚ୍ ଖେଳୁଛନ୍ତି, ଏସବୁ ଜିନିଷର କିଛି ପ୍ରଭାବ ରହିବନି।
ଆମେ ଅନୁକୂଳ ପାଗ ଏବଂ ପରିବେଶ ଉପରେ ଆମେ ଆଲୋଚନା କରୁଥିଲେ, କିନ୍ତୁ ଆମେ ୱେଦର କଣ୍ଡିସନ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ, ଆମ ପାଖକୁ ଚିତ୍ର ପଳେଇ ଆସିବ ଯେ ପ୍ରକୃତରେ ସେଠି ୱେଦର କଣ୍ଡିସନ କେମିତି ଅଛି। ତାପରେ ବି ସେହି ଉପରେ ଆମେ ଆଲୋଚନା କରିବା, ଟସ୍ ଜିତିବା ଟିମ୍ ଇଣ୍ଡିଆ ପାଇଁ କେତେ ଆବଶ୍ୟକତା ରହୁଛି ବୋଲି ଆମେ କହିପାରିବା ଯଦି ଆପଣ ପୁରା ମ୍ୟାଚ୍କୁ ଜିତିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ମୁଁ କେବେ ହେଲେ ଟସ୍କୁ ଗୁରୁତ୍ୱ ଦିଏନି ଅନଲେସ୍ ସେଠି ଡ୍ୟୁ ଫ୍ୟାକ୍ଟର କାମ କରୁଛି, ସେତେବେଳେ ମୁଁ ଯାଇକି ଟସ୍ର ଗୁରୁତ୍ୱ ଭାବେ। ନହେଲେ ଅନ୍ୟ ବେଳେ ଆପଣଙ୍କ କିଛି ସିଓରିଟି ନଥାଏ ଆପଣ ଟସ୍ ଜିତିବେ କି ହାରିବେ। ତେଣୁ ଆପଣ ମେଣ୍ଟାଲି ପ୍ରିପେୟାର୍ଡ ରହିବା ଦରକାର। ଯଦି ଭାରତ ଟସ୍ ହାରିଗଲା, ତା ମାନେ କ'ଣ ମ୍ୟାଚ୍ ହାରିଗଲା? ତେଣୁ ସେଇ ଜିନିଷଟାକୁ ମୁଁ ଟୋଟାଲି ଇଗ୍ନୋର କରେ। ଯୋଉଠି ଡ୍ୟୁ ଫ୍ୟାକ୍ଟର ଥାଏ, ହଁ, ସେଇଟା ବହୁତ ଏଫେକ୍ଟ ପକାଏ। ସେକେଣ୍ଡ ବୋଲିଂ କଲାବେଳେ ହାତରୁ ଖସିଯାଏ, ବୋଲିଂ କରିବା ସମ୍ଭବ ବିଲକୁଲ ହୁଏନି। ତେଣୁ ଏଇ ମ୍ୟାଚ୍ରେ ସେ ଟସ୍ ଜିତୁ କି ହାରୁ, ସେଇଟା ଏତେ ମ୍ୟାଟର କରିବନି। ମ୍ୟାଟର କରିବ ତମ ଇନିଂସକୁ ତମେ କେମିତି ବିଲ୍ଡ ଅପ୍ କରୁଛ। ସେକେଣ୍ଡ ବ୍ୟାଟିଂ କର କିମ୍ବା ପ୍ରଥମେ ବ୍ୟାଟିଂ କର। ବୋଲିଂ କଲେ ନିର୍ଦ୍ଦିଷ୍ଟ ଷ୍ଟ୍ରାଟେଜି ଅନୁସାରେ ପ୍ରଥମେ ବୋଲିଂ କରିବ। ଯଦି ଫେଭରେବଲ କଣ୍ଡିସନ ଥିବ, ଇଣ୍ଡିଆ ବୋଲିଂ କଲେ କିଛି ଅସୁବିଧା ନାହିଁ, କିମ୍ବା ବ୍ୟାଟିଂ କଲେ ବି ବ୍ୟାଟିଂ କେଉଁ ଭଳିଆ ଭାବରେ କରିବ। ଯଦି ଇଣ୍ଡିଆ ଶୀଘ୍ର ଯଦି ସାଉଥ ଆଫ୍ରିକା ଦଳ ଭାରତକୁ ସକ୍ଷମ ହୁଏ କମ୍ ରନ୍ ରଖିବାକୁ, ତେଣୁ ଭାରତର ମଧ୍ୟ ବୋଲର ଅଛନ୍ତି, ନମ୍ବର 1 ବୋଲର ୱାର୍ଲଡର ଅଛନ୍ତି ବୁମରା। ଯଦି ରାବାଡ଼ା ୱିକେଟ୍ ନେଇପାରୁଛନ୍ତି, ବୁମରା ବି ନେଇପାରିବେ, ସେଇଥିରେ କିଛି ଇଏ ନାହିଁ, ଦ୍ୱିଧା ନାହିଁ ସେଥିରେ। ତେଣୁ ମୁଁ ଭାବୁଛି ଏ ଟସ୍ର ଏତେ ଇମ୍ପୋର୍ଟାନ୍ସ ନାହିଁ। ଆଉ ଆମେ ସବୁବେଳେ ସେଫ୍ ସାଇଡ୍ରେ ରହିବାକୁ ଚାହୁଁଛେ। ଆମେ ଚାହୁଁଛେ ଭାରତ ବ୍ୟାଟିଂ କରିଦେଉ, 400 ରନ୍ କରିଦେଉ କିମ୍ବା 350 ରନ୍ କରିଦେଉ, ସେଇଟା ରହିବା। ମୁଁ ସେଇ ଜିନିଷକୁ ଦେଖୁନି। ମୁଁ ଭାବୁଛି ପ୍ରଥମେ ଆପ୍ରୋଚଟା ଠିକ୍ ରହୁ ଆମର। ଆମର ଆପ୍ରୋଚଟା ଯଦି ଠିକ୍ ରହିବ, ଷ୍ଟ୍ରାଟେଜି ଆମର ଠିକ୍ ରହିବ, ତାହେଲେ ନିଶ୍ଚିତ ଭାବେ ଆମେ କରିପାରିବା। ଆମେ capable, already we have proved our self. World କ୍ରିକେଟରେ ଆମେ ପ୍ରୁଭ୍ କରିସାରିଛୁ।
ସୁଶାନ୍ତ, ଅଭିଜ୍ଞ ଖେଳାଳି ଚାପରେ ରହିବେ ନାହିଁ, ଆମେ ବି ଆଲୋଚନା କରିଛେ, କିନ୍ତୁ ନୂଆ ପ୍ଲେୟାର ଯେଉଁମାନେ ନୂଆ କରି ୱାର୍ଲଡ କପ୍ ଖେଳୁଛନ୍ତି, ଟିମ୍ ଇଣ୍ଡିଆର ଖାସ କଥା ଆମେ ଯଦି କହିବା, ପ୍ରେସର ଟିକେ ରହିପାରେ। ଯଦି ପ୍ରେସର ପଡୁଛି ତାପରେ କ'ଣ ହବ?
ଦେଖନ୍ତୁ, ପ୍ରେସର ନିଶ୍ଚିତ କେଏଲ ରାହୁଲଙ୍କ ଉପରେ ରହିବ, କିନ୍ତୁ ମୁଁ କହିବି କେଦାର ଯାଦବଙ୍କ ଉପରେ। ତାଙ୍କର ଗେମ୍ର ଆପ୍ରୋଚଟା ହିଁ ଗୋଟେ ଟାଇପ୍ର। ସିଏ ଏନି ସିଚୁଏସନରେ ସିଏ ଗୋଟେ ଟାଇପ୍ର ଖେଳନ୍ତି, ଯେମିତି ବୀରେନ୍ଦ୍ର ସେହୱାଗ ଥିଲେ। ତେଣୁ ତାଙ୍କ ଉପରେ ରହିବ, କେଏଲ ରାହୁଲଙ୍କ ଉପରେ ନିଶ୍ଚିତ ଭାବରେ ରହିବ। ସିଏ ଫେଲିୟର ହେଇଛନ୍ତି ଇଂଲଣ୍ଡ ସିରିଜରେ, ଆଖି ଦୃଶିଆ ସ୍କୋର କରିପାରୁନାହାନ୍ତି। ତେଣୁ ତାଙ୍କ ଉପରେ ନିଶ୍ଚିତ ଭାବରେ ଟିକେ ଚାପ ରହିବ। ଏବଂ ଯାହା କହିଲେ ଆମର ପେସ୍ ବୋଲର, ନୂଆ ସ୍ପିନର କଥା କୁହନ୍ତୁ, ଯଜୁବେନ୍ଦ୍ର ଚହଲ କିମ୍ବା କୁଲଦୀପ ଯାଦବ, କୁଲଦୀପ ଯାଦବଙ୍କ ଉପରେ ରହିବ। କୁଲଦୀପ ଯାଦବ ଟେଷ୍ଟ ସିରିଜରେ କିମ୍ବା ୱାନ୍ ଡେରେ ସେଠି ସେତେ ଭଲ କରିନଥିଲେ ସିଏ, ତେଣୁ ତାଙ୍କ ଉପରେ କିଛିଟା ପ୍ରେସର ରହିପାରେ।
ନିହାତି ଭାବରେ ସୁଶାନ୍ତ, ଯେହେତୁ ସମୟ ପାଖେଇ ଆସିଲାଣି, ଆଉ ହୁଏତ 5 ମିନିଟ୍ ଭିତରେ ଟସ୍ ପଡ଼ିଯିବ। ଯେହେତୁ ଆପଣ କହିଲେ ଟସ୍ ସେମିତି କିଛି ଇମ୍ପୋର୍ଟାନ୍ସ ନୁହେଁ, ଯେହେତୁ ଯଦି କେତେ ସ୍କୋର ହେବା ଦରକାର ପ୍ରଥମେ ବ୍ୟାଟିଂ କରୁଛି? କାରଣ ଆମେ ଦେଖିଛୁ ବହୁତ ବଡ଼ ସ୍କୋର ହେଇଛି ଏଇ ପିଚ୍ରେ। ଯଦି ପ୍ରଥମେ ଜଣେ ବ୍ୟାଟିଂ କରୁଛି, ଇଣ୍ଡିଆ ହଉ କିମ୍ବା ସାଉଥ ଆଫ୍ରିକା ହଉ, କେତେ ବଡ଼ ସ୍କୋର ହେବା ଦରକାର ଆପଣ ଭାବୁଛନ୍ତି?
ଦେଖନ୍ତୁ, 300 ଉପରେ ତ ନିହାତି ଆବଶ୍ୟକ। ପିଚ୍ରେ ଏଠି 300 ଉପରେ ରନ୍ ହେଉଛି ଏବଂ ଆଜିକାଲିକା କ୍ରିକେଟରେ 300 ରନ୍ ଚେଜ୍ କରିବାଟା କିଛି ଗୋଟେ ବଡ଼ କଥା ନୁହଁ। ତେଣୁ ଭାରତ ପ୍ରଥମେ ବ୍ୟାଟିଂ କଲେ ମୁଁ ନିଶ୍ଚିତ ଭାବେ ଭାବିବି ଭାରତ 330 40, 330ରୁ 350 ରନ୍ ଭିତରେ ସ୍କୋର କରିବ।
କୋଉ ଖେଳାଳି ଭାବୁଛନ୍ତି ଆଜି ଯେ ଗୋଟେ ଭାଇଟାଲ ରୋଲ୍ ଗ୍ରହଣ କରିବ, ସିଏ ବୋଲିଂରେ ହଉ କିମ୍ବା ବ୍ୟାଟିଂରେ ହଉ, ଗୋଟେ ବଡ଼ ଗୋଟେ ଚକମା ଦେଖେଇଦେବ, ଏମିତି ଗୋଟେ ଖେଳାଳି କିଏ ଆପଣ ଭାବୁଛନ୍ତି?
Overall.
ଉଭୟ ଦଳର।
ଉଭୟ ଦଳର ଦେଖିଲେ ମୁଁ କହିବି ଭାରତୀୟ ଦଳକୁ ଲିଡ୍ କରିବେ ବୁମରା। ବୁମରାଙ୍କ ବୋଲିଂ ଉପରେ ବହୁତ ନିର୍ଭର କରିବ ଭାରତୀୟ ଦଳର ସକ୍ସେସ୍।
ଆଉ ବ୍ୟାଟିଂରେ ଯଦି ଭାରତୀୟ ଦଳ 350 ରନ୍ କରିବ, ନିଶ୍ଚିତ ଭାବେ ଗୋଟିଏ ବ୍ୟାଟ୍ସମ୍ୟାନ୍ ଉପରେ ଡିପେଣ୍ଡ କରିବନି, ନିଶ୍ଚିତ ଦୁଇ ତିନିଟି ବ୍ୟାଟ୍ସମ୍ୟାନ୍ ଉପରେ ଡିପେଣ୍ଡ କରିବ। ତେଣୁ ମୁଁ କହିବି ଭାରତୀୟ ଦଳ ପାଇଁ ବୁମରା ରହିବେ ନିଶ୍ଚିତ ଭାବରେ ଏଇଥିରେ।
ଦକ୍ଷିଣ ଆଫ୍ରିକାର ନିହାତି ଭାବରେ ପ୍ରଥମ ଯେଉଁ ଅର୍ଡରଟା, ସେଇ ଅର୍ଡର ସେ ନିହାତି ଭାବରେ ବଡ଼ ସ୍କୋର କରିବାକୁ ପଡ଼ିବ। ଯଦି ଇଣ୍ଡିଆ ଠାରୁ ବିଜୟ ହାସଲ କରିବା, ନିହାତି ଭାବେ ଯେଉଁ ଟପ୍ ଅର୍ଡର ଅଛି, ସେମାନେ ଗୋଟେ ବଡ଼ ସ୍କୋର କରିବାକୁ ଆଉ ପିଚ୍ ରହିବାକୁ ପଡ଼ିବ ତାଙ୍କୁ।
ଅନଡାଉଟେଡଲି ତାଙ୍କର ଟପ୍ ଅର୍ଡର ରନ୍ କରିବା ଦରକାର, ତାହେଲେ ମୁଁ ଅନ୍ୟମାନେ ସେଟାକୁ କ୍ୟାରି କରିକି ନେଇପାରିବେ ବଡ଼ ସ୍କୋର।
ଆଚ୍ଛା, ପୁରା ବିଶ୍ୱକପ୍ରେ ଭାରତର ଯଦି ଆମେ କେବଳ କହିବା ନାହିଁ, ପୁରା ବିଶ୍ୱକପ୍ରେ ଯଦି ଆମେ ପୁରା ମ୍ୟାଚ୍ କଥା ଦେଖିବା, ହାଇ ସ୍କୋର କେତେ ଆଶା କରାଯାଇପାରିବ ସବୁ ପ୍ଲେୟାରଙ୍କ କ୍ଷେତ୍ରରେ?
ଇଣ୍ଡିଭିଜୁଆଲ ସ୍କୋର କଥା କହୁଛନ୍ତି ନା ଦଳଗତ?
ଦଳଗତ ଭାବରେ।
ଦଳଗତ ଭାବରେ ଆଜିକାଲିକା କ୍ରିକେଟରେ କିଛି କହିହେବନି, 400 ରନ୍ ବି ସ୍କୋର କରିହେଉଛି, ୱିକେଟ୍ ଇଜି ରହୁଛି। ପାକିସ୍ତାନ ସେଦିନ ପାକିସ୍ତାନ ଫର୍ମରେ ନଥାଇକିରି ବି 350 ରନ୍ ସ୍କୋର କରିଦେଲା। ତେଣୁ ସେଇ କଣ୍ଡିସନରେ ଯଦି ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରିଥାନ୍ତା, ମେ ବି କରିଦେଇ ପାରିଥାନ୍ତା।
ୱେଦର କଣ୍ଡିସନକୁ ଦେଖିଲେ 400 ପରେ ପରେ ସମ୍ଭବ ହେଉଛି?
ୱିକେଟ୍, ବ୍ୟାଟିଂ ୱିକେଟ୍ ରହୁଛି, ବ୍ୟାଟ୍ସମ୍ୟାନ୍ ସପୋର୍ଟରେ ଆସୁଛି ୱିକେଟ୍, ତେଣୁ କିଛି ଅସମ୍ଭବ ନୁହଁ। ମୁଁ କହୁନି ଯେ ସବୁ ମ୍ୟାଚ୍ରେ ଏତେ ଅଧିକ ରନ୍ ହେଇଯିବ, କିନ୍ତୁ ଏନି ମ୍ୟାଚ୍ରେ ହେଇଯାଇପାରେ 400 ରନ୍। ଏଇ ୱାର୍ଲଡ କପ୍ରେ ଆମେ ଯଦି 400 ରନ୍ ଦେଖିବା, ତାହେଲେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ।
ଯଦି ସପୋଜ ବ୍ୟାଟିଂ କରୁଛି ଟିମ୍ ଇଣ୍ଡିଆ, ଯଦି ଟସ୍ ଜିତୁଛି ନା ହାରୁଛି, ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କିଛି ସମୟ ପରେ ଆମେ ଜାଣିଯିବା ବିଶ୍ୱ, କିନ୍ତୁ ଯଦି ବ୍ୟାଟିଂ କରୁଛି, ସବୁଠୁ ବଡ଼ ଫୋକସ୍ କ'ଣ ରହିବ ଟିମ୍ ଇଣ୍ଡିଆ ପାଇଁ?
ନିଶ୍ଚିତ କେମିତି ମୁଁ କହୁଥିଲି ପ୍ରଥମେ, ଯେମିତି କହୁଥିଲି, ତାଙ୍କ ଇନିଂସକୁ କେମିତି ବିଲ୍ଡ କରୁଛନ୍ତି ସେଇଟା ରହିବା ଦରକାର। ଓ ଟପ୍ ଅର୍ଡରକୁ ନିହାତି ଯଦି 15 ଓଭର, 15 ଓଭର ୱିକେଟରେ ରହିବା ଦରକାର, ମିନିମମ୍ 60 ରନ୍, 4 ରନ୍ ହିସାବରେ, ଯୋଉଟାକି ବହୁତ କମ୍ ରନ୍। 4 ରନ୍ ହିସାବରେ ସେମାନେ ଅଧିକ ଷ୍ଟ୍ରୋକ୍ସ ପ୍ରତି ଖେଳିବା ପ୍ରତି ଧ୍ୟାନ ନ ଦେଇକି ବଲ୍ ମିଳିବ ତାଙ୍କୁ ରନ୍ କରିବା ପାଇଁ, ତାଙ୍କୁ ଧୀରେ ୱିକେଟରେ ରହିବାଟା ନିହାତି ଦରକାର ଏବଂ ସୁଯୋଗ ମିଳିଲେ ତାର ୟୁଟିଲାଇଜ କରିବେ।
ନିହାତି ଭାବେ ସୁଯୋଗ ମିଳିଲେ ୟୁଟିଲାଇଜ୍ କରିବା ଦରକାର, କାହିଁକିନା ଆଉ ଅଳ୍ପ ସମୟ ମାତ୍ର, ହୁଏତ 2-3 ମିନିଟ୍ ଭିତରେ ଟସ୍ ପଡ଼ିଯିବ। ଟସ୍ କିଏ ଜିତୁଛି, କାହିଁକିନା ଗୋଟେ ବଡ଼ ସ୍କୋର ହେବା ଦରକାର। ଆଉ ଯେହେତୁ ଭାରତ ପ୍ରଥମ ଅଭିଯାନ ଆରମ୍ଭ କରୁଛି ବିଶ୍ୱକପ୍ରେ ଆଜି, ତେଣୁ ନିହାତି ଭାବରେ ଗୋଟେ ଭଲ ମାନେ ବ୍ୟବଧାନ କହିପାରିବା, ବିଜୟ ହାସଲ କରିବା ଦରକାର ଟିମ୍ ଇଣ୍ଡିଆ, କାହିଁକିନା ବିଜୟ ହାସଲ କଲେ ୟାକୁ ଆଗକୁ ଯେଉଁ ମ୍ୟାଚ୍ ଖେଳିବ, ତେଣୁ ନିହାତି ଭାବରେ ତାକୁ ସ୍ପୃହା ଯୋଗାଇବ। ସୁନ୍ଦର, ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଦୀର୍ଘ ସମୟ ଧରି ଆଲୋଚନାରେ ଭାଗ ନେଲେ ଆଉ ବିଭିନ୍ନ ଲୋକ ଯେଉଁ ପ୍ରତିକ୍ରିୟା ଥିଲା, ଯେଉଁ ଲୋକଙ୍କର, ଦର୍ଶକ, ତାଙ୍କ ପ୍ରତିକ୍ରିୟା ମଧ୍ୟ ଉତ୍ତର ଦେଲେ। ପ୍ରବୀଣ, ଆପଣଙ୍କୁ ମଧ୍ୟ ଧନ୍ୟବାଦ, ମୋ ସହିତ ଯୋଗ ଦେଇ ଏତେ ସମୟ ଆଲୋଚନାକୁ ଆଗେଇ ନେଲେ। ତେଣୁ ଦର୍ଶକ ବନ୍ଧୁ, ନିହାତି ଭାବରେ ଆମେ ଆଶା କରିବା ଯେ ଟିମ୍ ଇଣ୍ଡିଆ ଗୋଟେ ଭଲ ପ୍ରଦର୍ଶନ କରୁ ଆଉ ଯେହେତୁ ବିଜୟରୁ ଅଭିଯାନ ଆରମ୍ଭ କରୁ। ଯେହେତୁ ବ୍ୟାଟିଂ ଅର୍ଡର କଥା କୁହନ୍ତୁ କିମ୍ବା ବୋଲିଂ ଅର୍ଡର କଥା କୁହନ୍ତୁ, ସବୁଥିରେ ପାରଙ୍ଗମ ଅଛି, ଟିମ୍ ଇଣ୍ଡିଆ ପାରଙ୍ଗମ ଅଛି। ତେଣୁ ନିହାତି ଭାବରେ ଆମେ ସମସ୍ତେ ସବୁ କ୍ରୀଡ଼ା କେବଳ ଦେଶ ନୁହଁ, ସାରା ବିଶ୍ୱର ନଜର ବର୍ତ୍ତମାନ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଉପରେ ରହିଛି। ତେଣୁ ଆମେ ଆଶା କରିବା ଯେ ଗୋଟେ ଭଲ ସ୍କୋର କରୁ ଆଉ ବିଜୟର ଅଭିଯାନ ଆରମ୍ଭ କରୁ। ବର୍ତ୍ତମାନ ସମୟ ଶେଷ ହେଉଛି, ଏହି କାର୍ଯ୍ୟକ୍ରମ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।